ଖୋଲିବ ରତ୍ନଭଣ୍ଡାର, ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ପ୍ରଭୁ ଜଗନ୍ନାଥ। ସାମ୍ନାକୁ ଆସିବ କେତେ ଅଛି ସୁନା, ରୂପା, ହୀରା, ମୋତି, ମାଣିକ୍ୟ। ହେଲେ କିଏ ତାକୁ ଖୋଲିବ? ଆଉ ଅଛନ୍ତି ତ ମନ୍ତ୍ର ଜାଣିଥିବା ସିଦ୍ଧ ପୁରୁଷ? ହାଇକୋର୍ଟଙ୍କ ଜବାବ ଦାଖଲ ନିର୍ଦ୍ଦେଶ ପରେ ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏବେ ସବୁ କିଛି ସ୍ପଷ୍ଟ ହୋଇଯିବ। ଏଥର ମହାରହସ୍ୟର ଗୁମର ଖୋଲିବ। ଏବେ ଖୋଲିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ଏବେ ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରତ୍ନଭଣ୍ଡାରରେ କେତେ ହୀରା, ଲୀଳା, ମୋତି, ମାଣିକ୍ୟ ଭରି ରହିଛି, ତାହା ଏବେ ସାମ୍ନାକୁ ଆସିବ। ରତ୍ନଭଣ୍ଡାରରେ ଅଗଣିତ ହିସାବ କରି ହେଉନଥିବା ଧନ ସମ୍ପଦ ଭରି ରହିଛି ବୋଲି ଶୁଣିବାକୁ ମିଳେ, ଆଉ ତାହା ଏବେ ପ୍ରମାଣିତ ହେବ। ଜବାବ ଦାଖଲ କରିବା ପାଇଁ ମାନ୍ୟବର ହାଇକୋର୍ଟ କହିବା ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ପବିତ୍ର ରତ୍ନଭଣ୍ଡାରକୁ ଖୋଲିବ କିଏ? କାରଣ ଏହାକୁ ସମସ୍ତେ ଖୋଲିପାରିବେ ନାହିଁ ବୋଲି ଶୁଣିବାକୁ ମିଳେ। ସେଥିପାଇଁ କେବଳ ସିଦ୍ଧିଲାଭ କରିଥିବା ସିଦ୍ଧ ପୁରୁଷଙ୍କର ଆବଶ୍ୟକତା ରହିଛି। ସପ୍ତଫେଣୀ ନାଗଫାସରେ ବନ୍ଧନ କରାଯାଇଥିବା ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ବଡ଼ ବଡ଼ ବିଷଧର ସାପ। ଏହି କବାଟ ଖୋଲିବା ପାଇଁ ହେଲେ ଗରୁଡ଼ ମନ୍ତ୍ର ପାଠ କରିବା ଆବଶ୍ୟକ। ରତ୍ନଭଣ୍ଡାରକୁ ନେଇ ଏମିତି କିଛି ଅଲୌକିକ କଥା ଶୁଣିବାକୁ ମିଳେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗରୁଡ଼ ମନ୍ତ୍ର ଜାଣିଥିବା ସାଧକ ଏବେ ମିଳିବେ କେଉଁଠି? କିନ୍ତୁ ଯାହା ହେଲେ ବି ରତ୍ନଭଣ୍ଡାର ଖୋଲାଯିବା ଆବଶ୍ୟକ ଅଛି ବୋଲି ଆଗରୁ ବି ଅନେକ ଥର କଥା ଉଠିଛି, ଆଉ ଏବେ ତାହା ପୁଣି ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଦାୟର କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଓ ସୁପରିଟେଣ୍ଡେଣ୍ଟଙ୍କୁ ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ସମୀର ମହାନ୍ତିଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲାର ପରିଚାଳନା କରୁଛନ୍ତି। ତେବେ ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷରୁ ଦୁଇଟି ପ୍ରସଙ୍ଗକୁ ହାଇକୋର୍ଟଙ୍କ ଦୃଷ୍ଟିକୁ ଅଣାଯାଇଛି। ପ୍ରଥମ ପ୍ରସଙ୍ଗ ହେଉଛି, 1978 ମସିହା ପରଠାରୁ ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ତାଲିକା କରାଯାଇ ନାହିଁ କି ସେବେଠୁ ରତ୍ନଭଣ୍ଡାର ଖୋଲାଯାଇନି। ଆଉ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ରତ୍ନଭଣ୍ଡାର ପ୍ରତି ବିପଦ ରହିଥିବା ନେଇ ହାଇକୋର୍ଟ ନିଯୁକ୍ତ କରିଥିବା ବୈଷୟିକ କମିଟି ମତ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ପ୍ରକୃତରେ କ'ଣ ରତ୍ନଭଣ୍ଡାର ଖୋଲିବ କି, ତାକୁ ନେଇ ଆଲୋଚନା ଜାରି ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।